Hey guys, welcome to E Vlogs. ତ ଆଜି ହେଲା 19 ତାରିଖ ଆଉ ଆମେ ଏଇନା ବାହାରୁଛୁ ହକି ମ୍ୟାଚ୍ ଦେଖିବାକୁ। ଆକ୍ଚୁଆଲି ଆମର FIH hockey Premier League ଚାଲିଛି, ତ ଏବେ ଆମର କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି। ଟିକେଟ୍ ସବୁ ଫ୍ରି ଅଛି, ତ ଫ୍ରି ଏଣ୍ଟ୍ରି, ବାକି ରେଜିଷ୍ଟ୍ରେସନ୍ କରିକି ଯିବାକୁ ପଡ଼ିବ। ତ ଏଇନା ମୁଁ ରେଜିଷ୍ଟର କଲି ଆଉ ଏଇନା ଆମେ ଆକ୍ଚୁଆଲି ଇଣ୍ଡିଆ ଆଉ ସ୍ପେନ୍ ଆଉ ଓମେନ୍ସର ଆଉ ଇଣ୍ଡିଆ ଆଉ ଜର୍ମାନୀ ମେନ୍ସର ମ୍ୟାଚ୍ ଅଛି ଆଉ ଇଂଲଣ୍ଡ ଆଉ ସ୍ପେନ୍ର ବୋଧେ ମେନ୍ସଙ୍କର ମ୍ୟାଚ୍ ଅଛି। ତ ବାସ୍, ଆମେ ଆଜି ଦେଖିବାକୁ ଯିବୁ କେମିତି କ'ଣ ରହୁଛି କଳିଙ୍ଗ ଷ୍ଟାଡ଼ିୟମରେ ହକିର ଏକ୍ସପିରିଏନ୍ସ।
ଭାଇ, ହଠାତ୍ କିନି ଆମେ ଏଇନା ବାହାରୁଛୁ, ଆମେ ନା ହଠାତ୍ କିନି ମ୍ୟାଚ୍ ଦେଖିବାକୁ ବାହାରୁଛୁ। ମାନେ ମୁଁ ଆକ୍ଚୁଆଲି ଦେଖିନଥିଲି ଟାଇମିଂ, 3ଟା ବେଳୁ ମ୍ୟାଚ୍ ଥିଲା। ଅବଶ୍ୟ 3ଟା ବେଳୁ ଇଂଲଣ୍ଡ ଆଉ ସ୍ପେନ୍ର ମ୍ୟାଚ୍ ଥିଲା ମେନ୍ସଙ୍କର। ତ 5ଟା 15ରେ ମ୍ୟାଚ୍ ଆରମ୍ଭ ହେଇଯିବ। ଏଇନା 5ଟା ହେଲାଣି, ଆଉ 15 ମିନିଟ୍ରେ ମୋତେ କଳିଙ୍ଗ ଷ୍ଟାଡ଼ିୟମ୍ ପହଞ୍ଚିବାର ଅଛି। ଭାଇ, ଫାଇନାଲି ପହଞ୍ଚିଗଲୁଣି। ଅଲରେଡ଼ି ଲେଟ୍ ହେଇଗଲାଣି, 10 ମିନିଟ୍ ପଳେଇଲାଣି ମ୍ୟାଚ୍ର। ଲିଙ୍କନ ଏଇଠି ଆସି ପହଞ୍ଚିଲେ।
ଲାଷ୍ଟରେ ହକି ଦେଖିବାକୁ ଆସିଲୁ କ୍ରିକେଟ ମ୍ୟାଚ୍ରୁ।
ଏଠି ବି ଧୋନି ବିକ୍ରି ହେଉଛି, ତ ଧୋନି ଜର୍ସି।
ପାକିସ୍ତାନ ଭର୍ସେସ୍ ନ୍ୟୁଜିଲାଣ୍ଡର ମ୍ୟାଚ୍ ଦେଖୁଥିଲୁ ଏଠି ବସିକି, ଇଚ୍ଛା ହେଲାନି, ତାପରେ ହକି ମ୍ୟାଚ୍ ଦେଖିବାକୁ ପଳେଇ ଆସିଲି।
ଆକ୍ଚୁଆଲି ଆମ ଷ୍ଟାଡ଼ିୟମ୍ ଚାରିଟେ, ଆମେ ଏପଟେ ନେଇଗଲେ ସିନା ଏଣ୍ଟ୍ରି, ଏଇନା ଦୌଡ଼ିକି ଯିବାକୁ ପଡ଼ିବ ସେପଟକୁ।
ଗାଇସ୍, ଏଟା ହେଉଛି
ଏଟା ଫୁଟବଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି, ଆମେ ଆମର ସିଟ୍ରେ ବସିଯାଇଛୁ। ତ ଇଏ ହେଇଛି ଭ୍ୟୁ ଆମର ଆଗରେ। ଆଉ ଆମର ଗୋଟେ ଗୋଲ୍ ହେଇଯାଇଛି ଅଲରେଡ଼ି। ଆମେ ଆସିଲା ବେଳକୁ ଯୋଉ ଚିଲା ହେଉଥିଲା, ସେଇଥିବେଳେ ଗୋଲ୍ ହେଲା ବୋଧେ ଭାଇ। ତ ଯାଉ।
ଆଜି ଜର୍ମାନୀକୁ ହରାଇବାର ଅଛି ଏଠି ଆଣ୍ଡ କାଲି ବାଂଲାଦେଶକୁ ହରାଇବାର ଅଛି।
ମାନେ ଆକ୍ଚୁଆଲି ଆମେ ଏତେ ସର୍ଟ ପିରିୟଡ଼ରେ ମାନେ ବୁକ୍ କରିଛୁ, 3ଟା ବେଳୁ ଆରମ୍ଭ ହେଲାଣି। ଫାଷ୍ଟ ଇଂଲଣ୍ଡ ଆଉ ସ୍ପେନ୍ ଥିଲା ବୋଧେ ମେନ୍ସଙ୍କର, ସେଟା ତ ମିସ୍ ହେଇଗଲା, ସେଟା ଚଳିବ, ଆମ ମିସ୍ ଦରକାର ଥିଲା, କିଛି ଏମିତି ଇଏ ଦରକାର ନଥିଲା।
କିଛି ରିଲେସନ୍ ନାହିଁ, କିନ୍ତୁ ଆମକୁ ଆଜି
ହଠାତ୍ କିନି ଆମେ ଆସିଛୁ ଭାଇ, 10 ମିନିଟ୍ ଉପରେ ପଳେଇଲାଣି ବୋଧେ। ଗୋଟେ କ୍ୱାର୍ଟର ଗୋଟେ ସରିଲାଣି, ସେକେଣ୍ଡ କ୍ୱାର୍ଟର ଚାଲିଛି।
ଆସିଛୁ ମାନେ ଆମେ ଚାହୁଁଛୁ ଇଣ୍ଡିଆ ଯଦି ହାରିଲା ଦେନ୍ ବହୁତ ପ୍ରୋବ୍ଲେମ୍ ହେଇଯିବ।
ହାରିବନି, ଗୋଟେ ଗୋଲ୍ ହେଇଯାଇଛି, ହାରିବନି ଆଉ। ତଥାପି କ୍ରାଉଡ୍ ଠିକ୍ଠାକ୍ ଆସିଛନ୍ତି। ତଥାପି ମୁଁ ଦେଖୁଛି ଇଣ୍ଡିଆ ମ୍ୟାଚ୍ ବୋଲି ବୋଧେ ଠିକ୍ଠାକ୍ କ୍ରାଉଡ୍ ଅଛନ୍ତି।
ବ୍ରସେଲ୍ସ ଆଣ୍ଟନି ଅଛନ୍ତି, ହେଇଯିବ 300 ଭଳିଆ।
ଏଠି ମ୍ୟାଚ୍ ଚାଲିଛି, ହକି ମ୍ୟାଚ୍ ଦେଖିବା ଆସି ଇଏ ବସିକି ଦେଖିଲାଣି କ୍ରିକେଟ୍ ଚାମ୍ପିୟନ୍ସ ଟ୍ରଫି ଚାଲିଛି ବୋଲି। ପାକିସ୍ତାନ ମ୍ୟାଚ୍ ବି ଦେଖିବାକୁ ତମେ?
ଭାଇ, ମୁଁ ଚାହୁଁଛି ପାକିସ୍ତାନ ଆକ୍ଚୁଆଲି ହାରିବା ପାଇଁ। ମୁଁ ଚାହୁଁଛି ମ୍ୟାଚ୍ଟା ପାକିସ୍ତାନ ହାରୁ, କାହିଁକିନା ଯଦି ଇଣ୍ଡିଆ କାଲି ବାଂଲାଦେଶ ସହିତ ଜିତିବ, ଦେନ୍ ପାକିସ୍ତାନ ଇଣ୍ଡିଆ ସହିତ ହାରିବ, ଦେନ୍ ତାହେଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାହାରିଯିବ। ତ ଆଜି ସେଥିପାଇଁ ମୁଁ ନ୍ୟୁଜିଲାଣ୍ଡକୁ ସପୋର୍ଟ କରୁଛି।
କାହିଁକିନା ଜର୍ମାନୀର ପେନାଲ୍ଟି କର୍ଣ୍ଣର ହେଇଛି, ତ ଦେଖାଯାଉ କ'ଣ ହେଉଛି। 1-0ରେ ଅଛି ସ୍କୋର। अबे यार, ରିସିଭ୍ ହେଇପାରିଲାନି। ଏ ଭାଇ, ଆଉ ଗୋଟେ ପେନାଲ୍ଟି କର୍ଣ୍ଣର ଭାଇ, ଏଥର ତ ହବ। ସେକେଣ୍ଡ ହାଫ୍ ଚାଲିଲା, କ୍ୱାର୍ଟର 3 ଆରମ୍ଭ ହେଲା। ତ ଏଇନା ଜଷ୍ଟ ହାଫ୍ ଟାଇମ୍ରେ କ୍ୟାମେରା ଉପରକୁ ଟିକେ ଆସିଥିଲା, ରେକର୍ଡ଼ିଂ କଲାବେଳକୁ କଟିଗଲା। ଆକ୍ଚୁଆଲି ଆମ ଉପରକୁ ନୁହଁ, ମାନେ ଝିଅ ପିଲାଙ୍କ ଉପରକୁ ପକାଉଥିଲା, ଆମେ ଦେଖାଗଲୁ ସାଇଡ଼୍ରେ ବାସ୍। ତ ରେକର୍ଡ଼ିଂ କଲାବେଳକୁ କଟିଗଲା ବାସ୍।
ଖାଲି ଖାଲି ଖୋଜି ଖୋଜି ଝିଅ ପିଲାଙ୍କୁ ଆଣୁଥିଲେ ଆଉ
ବଡ଼ ସ୍କ୍ରିନ୍ ବଡ଼ ସ୍କ୍ରିନ୍ରେ ଦେଖିବାକୁ ପୂର୍ବରୁ କଟିଗଲା।
ଆକ୍ଚୁଆଲି ଖୋଜି ଖୋଜି ଖାଲି ଝିଅ ପିଲାଙ୍କୁ ଆଣୁଥିଲେ, ଆମମାନଙ୍କୁ ଆଣୁନଥିଲେ।
ସେଇଟା ତ ହୁଏ ସବୁବେଳେ। ପେନାଲ୍ଟି କର୍ଣ୍ଣର ଇଣ୍ଡିଆର ହେଇଗଲା। ଭାଇ ସାହେବ, ଦେଖିବା କ'ଣ ହେଉଛି। ଓ ଭାଇ ସାହେବ, ବଞ୍ଚିଗଲା। ଓମେନ୍ସ ଟିମ୍ ଆସୁଛନ୍ତି, ୟାଙ୍କ ପରେ ୟାଙ୍କର ମ୍ୟାଚ୍ ଅଛି, ତ ସେମାନେ ଟିକେ ମ୍ୟାଚ୍ ଦେଖିଦେଉଛନ୍ତି। ଆଉ ତାଙ୍କର ଟିକେଟ୍ ଅଛି, ତ ତାଙ୍କର ମ୍ୟାଚ୍ ଅଛି ନେକ୍ସଟ, 7:30ରୁ ଆରମ୍ଭ। ତାଙ୍କର ଆଉ ଗୋଟେ ବାସ୍। ଏଇଟା ବୋଧେ ଆ ପରଟା ଲାଷ୍ଟ କ୍ୱାର୍ଟର, 3 ନମ୍ବର କ୍ୱାର୍ଟର ଚାଲିଛି ଏବେ।
ପେନାଲ୍ଟି କର୍ଣ୍ଣର ହେଇଗଲା ଭାଇ, ଇଣ୍ଡିଆ ମାରିବ ଏଇନା। ଏଇ ଆଉ 3 ମିନିଟ୍ ଅଛି, 3 ମିନିଟ୍ ଅଛି। ଗୋଲକି ଉଠେଇ ଦେଲେଣି, 1-0ରେ ଚାଲିଛି। ଏ ଦେଖାଯାଉ, ବଲ୍ ଅବଶ୍ୟ ସେପଟେ ଅଛି, ଜର୍ମାନୀ ପାଖରେ ଅଛି। ତାଙ୍କର ଏଇନା ଗୋଲକି କେହି ନାହିଁ, ଗୋଲକି ଉଠେଇ ଦେଇଛନ୍ତି ଭାଇ। ଆଉ 10 ସେକେଣ୍ଡ, ବଲ୍ ଆସିକି ଏପଟ କର୍ଣ୍ଣରରେ ଭାଇ। ଆଉ ଭାଇ ଜିତିଗଲା। ଭାଇ, ଇଣ୍ଡିଆ ଜିତିଗଲା। ସେମାନେ ଏଠି ଯାଉଛନ୍ତି। ଏପଟେ ଓମେନ୍ସ ଟିମ୍ ଆସିଲେଣି ତାଙ୍କର ପ୍ରାକ୍ଟିସ୍ କରିବେ ବୋଲି। ଆଉ ଅଳ୍ପ ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ବାସ୍, ଆଉ କେତେ, ଆଉ ଅଳ୍ପ ସମୟ, 6ଟା 7ଟାରେ ମ୍ୟାଚ୍ ଆରମ୍ଭ ହେବ ନା କ'ଣ ଭାଇ? ଭାଇ, ଆରମ୍ଭ ହେବ ଏଇନା। ଟିମ୍ ଆସିବେ ସବୁ ହେବ। ଏପଟୁ I think ଇଏ ଆସିବେ, ଯେଉଁମାନେ ଇଏ କରେଇବେ, କ'ଣ ରେଫ୍ରି ବଗେରା। ହଁ, ମ୍ୟାଚ୍ ଅଫିସିଆଲ୍ସ ଆସିବେ। ଏପଟେ ଟିମ୍ ପ୍ଲେୟାର ସବୁ ଆସିବେ। ଏପଟେ ଫ୍ଲାଗ ଆସିଗଲାଣି ଦୁଇଟାର। ଭାଇ, ଏଇନା ଇଣ୍ଡିଆର ପେନାଲ୍ଟି କର୍ଣ୍ଣର। ଏ ଯେଉଁ ଫାଷ୍ଟ ଗୋଲ୍ ହବ ଯଦି। ଆମେ ଆସିଲା ପଟୁ ଗୋଟେ ବି ଗୋଲ୍ ଦେଖିନୁ, କାଳେ ଗୋଲ୍ ହେଇଯିବ ଗୋଟେଟା। ଏ ୟାର। ଆମେ ନା ପଳଉଛୁ, କାହିଁକିନା ବହୁତ ଜୋରେ ପବନ ଫବନ ହେଲାଣି, ଥଣ୍ଡା ଲାଗିଲା, ବସି ହେଲାନି ଆଉ। ତାପରେ ଆଉ ବି ଲାଷ୍ଟ କ୍ୱାର୍ଟର ଅଛି, ଏପର୍ଯ୍ୟନ୍ତ କିଛି ଗୋଲ୍ ହେଇନି ତ।
ବଟ୍ ଇଣ୍ଡିଆର ମେନ୍ସ ଟିମ୍ ମ୍ୟାଚ୍ ଜିତିଗଲା ଜର୍ମାନୀ ସହିତ, ଯେଉଁଟାକି ବହୁତ ବଢ଼ିଆ ନ୍ୟୁଜ୍। ଆଣ୍ଡ ସେପଟେ ପାକିସ୍ତାନ ନ୍ୟୁଜିଲାଣ୍ଡ ହାରିବାକୁ ଯାଉଛି କ୍ରିକେଟରେ, ଯେଉଁଟାକି ଆଉ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍।
ତ ବାସ୍, ଭାବୁଛି ଜିତିଯିବ, କିନ୍ତୁ ଲାଷ୍ଟ କ୍ୱାର୍ଟର ଅଛି, ଦେଖାଯାଉ କେମିତି କ'ଣ ଖେଳୁଛନ୍ତି ଏମାନେ। ଭାଇ, ଆମେ ପଳଉଛୁ, କାହିଁକିନା ମୋର ଟିକେ କାମ ଅଛି। ତାପରେ ଥଣ୍ଡା ବି ଲାଗିଲା, ବସି ହେଲାନି ଟୋଟାଲ୍। ତ ଯିବା ଗାଡ଼ି ପାଖକୁ। ଏଇ ଏମିତି କଥାବାର୍ତ୍ତା କରନି ଭାଇ, ମାଡ଼ ଖାଇଯିବା।